ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକିନା ଆସିଛେ। ସେଟା ହେଲା ୱାଟରମେଲନ୍ ଜେଲି, ଯେନ୍ଟାକି ତରଭୁଜର ବହୁତ ହି ଟେଷ୍ଟି ରେସିପି। ଆପଣ ତରଭୁଜ ଖାଇ ଖାଇ ଯଦି ବୋର୍ ହେଇଗଲେ ନା, ଥରେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍। ଦେଖବାକେ ଯେତେ ସୁନ୍ଦର ଦିଶୁଛେ ଜେଲିକେକ୍, ଖେଇଲେ ବହୁତ ହି ଟେଷ୍ଟି ଲାଗ୍ସି। ଚାଲନ୍ ଏବେ ଯିମା, ୱାଟରମେଲନ୍ ଜେଲି ମୁଇଁ କେନ୍ତା କରି ବନେଇଛେ, ଚାଲନ୍ ଦେଖିବେ ଏବେ। ଦେଖନ୍, ମୁଇଁ ତରଭୁଜକେ ସବୁ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ, ମଞ୍ଜି ଯାକ ବି ନେଇ କାଢ଼ି। ଆପଣ ମଞ୍ଜି ସାଙ୍ଗରେ ଏକା ଏଟାକେ ଗ୍ରାଇଣ୍ଡ କରିପାରିବେ, ମଞ୍ଜି ସେନ୍ତା ଏକା ଏକ୍ସଟ୍ରା ରହିଯିବା। ଦେଖନ୍, ମୁଇଁ ସବୁକେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ ବି କରିଦେଇ ସାରିଲି ନା। ଦେଖ, ତାର ପ୍ୟୁରି ବି ବହୁତ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ଏଇଟାକେ ଗୋଟେ ଷ୍ଟ୍ରେନର୍ନେ ମୁଇଁ ଏଇଟାକେ ଛାଣି ଦଉଛେଁ। ଆପଣଙ୍କର ପାଖେ ଯଦି ଜୁସ୍ର ଷ୍ଟ୍ରେନର୍ ଅଛି ବୋଲେ ବହୁତ ବଢ଼ିଆ ଭାବରେ ଏଇଟା ଛାଣି ହେଇଯିବା, ନହେଲେ ଆପଣ ଯେନ୍ ଛନ୍ନିରେ ବି ଛାନି ପାରବେ। ଦେଖନ୍, ତାର ପଲ୍ପ ଯାକ ସବୁ ଏକ୍ସଟ୍ରା ବି ହେଇଗଲା ନା, ବହୁତ ବଢ଼ିଆ ଭାବରେ ଜୁସ୍ ବି ବାହାରି। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ, କଢ଼େଇକେ ଗ୍ୟାସ୍ରେ ବସେଇ ଦେଇଛେଁ ଆର୍ 2 କପ୍ ଜୁସ୍ ଏବେ ମୁଇଁ ନେଲି। କପ୍ରେ ଏକା ଆପଣ ସବୁ ଜିନିଷ୍କେ ମେଜରମେଣ୍ଟ କରିବେ। ମେଜରମେଣ୍ଟ କଲେ ଏକା ଆମର୍ ଜେଲି କେକ୍ଟା ବହୁତ ଭଲ ଭାବରେ ହେବା। ଦେଖନ୍, ମୋର୍ ଜୁସ୍ ଏବେ ମୁଇଁ 2 କପ୍ ପକେଇଲି ନା, ସେଟାକେ ଏବେ ଭଲ ଭାବରେ ମୁଇଁ ଏବେ ଗୋଳେଇ ଦଉଛେଁ। ଗୋଳେଇକିନା ଏବେ ଏଇଟା ଫୁଟବା ଲାଗି ଆମେ ଛାଡ଼ିଦେମା। ସେ ଭିତରେ ଏବେ ମୁଇଁ ନଉଛେଁ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର। ଏବେ ସେନ ମୁଇଁ ହାଫ୍ କପ୍ ପାଣି ବି ଆଡ଼୍ କରିବି। ପାଣି ଆଡ଼୍ କରିକିନା ଆମେ ତାକେ ଭଲ ଭାବରେ ଗୋଳେଇ ଦେମା, ଯେନ୍ତା ଯେ ତାର୍ ଲମ୍ସ ଟିକେ ବି ନେଇ ରହିବା। ଦେଖନ୍, ଏବେ ମୋର୍ କର୍ଣ୍ଣଫ୍ଲୋର୍ ସିରପ୍ ବି ବହୁତ ଭଲ ଭାବରେ ହେଇଗଲାନା। ଏବେ ଦେଖନ୍, ମୋର୍ ୱାଟରମେଲନ୍ ଜୁସ୍ କେତେ ବଢ଼ିଆ ଭାବରେ ବି ଫୁଟୁଛେ ନା। ଗ୍ୟାସ୍କେ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିଥିବେ। ଏବେ ଇନ ମୁଇଁ ଏବେ ଚିନି ପକେଇଦେବି। ଏବେ ଗୋଟେ କପ୍ ପୁରା ପକଉଛେଁ, କାଁଜେ କି ମୋର୍ ୱାଟରମେଲନ୍ ବି ପୁରା ମିଠା ଥିଲା। ଆପଣ ଆପଣଙ୍କ ଟେଷ୍ଟର ହିସାବରେ କମ୍ ବେଶୀ ବି କରିପାରିବେ ଚିନିର। ଏବେ ମୁଇଁ ଯେନ୍ କର୍ଣ୍ଣଫ୍ଲୋର୍ର ସିରପ୍ ବନେଇଥିଲି, ସେଟାକେ ଇନ ପକଉଛେଁ। ଆପଣ ଚାହିଁଲେ ଯେତେବେଳେ ପ୍ୟୁରି ବନେଇବେ, ସେତେବେଳେ ବି ସବୁ ଜିନିଷ୍କେ ମିକ୍ସ କରିକିନା ବି ବନେଇ ପାରବେ। ଏବେ ଦେଖନ୍, ମୋର ଏଇଟା ଭଲ ଭାବରେ ଫୁଟୁଛି ନା। ଇନ ମୁଇଁ 2 ପିଞ୍ଚ ହେବା ଇନ ଫୁଡ଼୍ କଲର୍ ଆଡ଼୍ କରୁଛେଁ ରେଡ଼୍ର। ଆପଣ ଯଦି କଲର୍କେ ଯଦି ଆଡ଼୍ କରବାକେ ନେଇ ଚାହିଁବାର୍, ଆପଣ ସ୍କିପ୍ ବି କରିପାରବେ। କିନ୍ତୁ ଯାହା ବି ଆମେ ବନାସୁଁ, ସେ ଜିନିଷ୍ ଖାଇବାକେ ଯେତେ ଭଲ୍ ଲାଗ୍ସି, ଦେଖବାକେ ଏତେ ସୁନ୍ଦର ହେଲେ ଏକା ଭଲ୍ ଲାଗ୍ସି। ଆପଣ ଗ୍ୟାସ୍କେ ମିଡ଼ିୟମ୍ ଫ୍ଲେମ୍ରେ ଏକା ରଖିଥିବେ, ହାଇ ଫ୍ଲେମ୍ ନେଇ କରବେ। ମିନିମମ୍ 5ରୁ 7 ମିନିଟ୍ ଏଟାକେ ଆମକେ କୁକ୍ କରବାକେ ପଡ଼ବା। ଏବେ ମୁଇଁ ଇନ ଇଲାଇଚି ଚାରି ପାଞ୍ଚଟାକେ ପାଉଡ଼ର କରିକିନା ରଖିଥିଲି। ଏବେ ମୁଇଁ ଇଲାଇଚି ପାଉଡ଼ର ଇନ ଆଡ଼୍ କରିଦେବି। ଇଲାଇଚି ପାଉଡ଼ର ଦେଲେ ତାର ଫ୍ଲେଭର୍ ଟିକେ ଚେଞ୍ଜ ହେସି, ଭଲ୍ ଲାଗ୍ସି। ଦେଖନ୍, ମୋର୍ ଜେଲି ଏବେ ବହୁତ ଭଲ୍ ଭାବରେ ବି ହେଇଗଲାନା, ପ୍ରାୟତଃ 80-90% ହେଇଗଲାନା। ଏବେ ଆମେ ତାକେ 2-3 ମିନିଟ୍ ଫେର୍ ଥରେ ଟିକେ ବଏଲ୍ କରିଦେମା। ଦେଖନ୍, ଏବେ ଭଲ୍ ଭାବରେ ହେଇଗଲାନା। ମୁଇଁ ଗ୍ୟାସ୍କେ ଏବେ ବନ୍ଦ କରିଦଉଛେଁ। ଏବେ ମୁଇଁ ଗୋଟେ ବାଉଲ୍ ନେଇଛେଁ, ସେନ ଏବେ ମୁଇଁ ଘି ଟିକେ ଏବେ ଗ୍ରୀସ୍ କରିନେବି। ଆପଣ ଯଦି ଇନ ଅଏଲ୍ ଦେବାକେ ଚାହୁଁଛନ୍ ବେଲେ ଆପଣ ତେଲ୍ ବି ଦେଇପାରବେ। ବାକି ଏବେ ଆମେ ଘି ଦେଲେ ଏକା ମିଠାର ଟେଷ୍ଟ ଟିକେ ଚେଞ୍ଜ ହେସି। ଦେଖନ୍, ମୁଇଁ ଏବେ ସବୁ ଜେଲି ଯାକ ଇନ ଆଡ଼୍ କରୁଛେଁ। ଏବେ ମୁଇଁ ଏଟାକେ ଫ୍ରିଜରେ ଡାଇରେକ୍ଟ ନାଇଁ ରଖେଁ, 15ରୁ 20 ମିନିଟ୍ ବାହାରେ ରଖ୍ବି ରୁମ୍ ଟେମ୍ପରେଚର୍ରେ। ପରେ ଯାଇକିନା ମୁଇଁ ଫ୍ରିଜରେ ରଖ୍ବି 2 ଘଣ୍ଟା ଲାଗି।
2 ଘଣ୍ଟା ଆମେ ଫ୍ରିଜରେ ରଖିଦେଲେ ଏଇଟା ଭଲ ଭାବରେ ସେଟ୍ ହେଇଯିବା। ଦେଖନ୍, ମୋର୍ ଜେଲି କେକ୍ ବହୁତ ଭଲ ଭାବରେ ହେଇଗଲା ନା। ଛୁରୀରେ ଦେଖନ୍, ମୁଇଁ ସାଇଡ଼୍ରେ କଟ୍ ଲଗଉଛେଁ। କଟ୍ ଲଗେଇଲେ ଟିକେ ବି ନେଇ ଲାଗବାର୍, ବହୁତ ଭଲ ଭାବରେ ହେଇଛେ। ଏବେ ଗୋଟେ ମୁଇଁ ପ୍ଲେଟ୍ ନେବି। ପ୍ଲେଟ୍ ନେଇକିନା ସେଟାକେ ଆମେ ଡିମୋଲ୍ଡ କର୍ମା। ଡିମୋଲ୍ଡ କଲା ବେଲେ ଆପଣ କେୟାରଫୁଲି ଟିକେ କରବାକେ ଚେଷ୍ଟା କରବେ। ଦେଖନ୍, ମୋର୍ ଜେଲି କେକ୍ ବହୁତ ଭଲ ଭାବରେ ହେଇଗଲା ନା। ଦେଖନ୍, ହାତେ ଟିକେ ବି ନେଇ ଚୁପକିବାର୍। ଦେଖନ୍, ମୋର୍ ତରଭୁଜର ଏତେ ସୁନ୍ଦର ଭାବରେ କେକ୍ ହେଇଛି, ଦେଖବାକେ ବହୁତ ହି ସୁନ୍ଦର ଲାଗୁଛି। ଇନ ଏବେ ଟିକେ ଆମେ ଗାର୍ନିସିଂ କର୍ମା। ମୁଇଁ ଇନ କାଜୁ ଆଉରି ପୋଦିନା ପତର ନେଇ ଏଟାକେ ଗାର୍ନିସିଂ କରୁଛେଁ। ଯଦି ଆପଣଙ୍କର ପାଖେ ନଡ଼ିଆର ପାଉଡ଼ର ଅଛି ବେଲେ ଆପଣ ନଡ଼ିଆର ପାଉଡ଼ର ଦେଇକିନା ଗାର୍ନିସିଂ କରିବେ। ଧରବାକେ ବି ବହୁତ ଇଜି ଲାଗ୍ବା, ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ବା। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଆପଣ ଗୋଟେ ଲାଇକ୍ କରିନେବେ। ଯଦି ଯିଏ ନୂଆ ଅଛନ୍, ସବସ୍କ୍ରାଇବ୍ ବି କରିନେବେ। ଭିଡ଼ିଓକେ ଫୁଲ୍ ୱାଚ୍ ଟାଇମ୍ ଦେଖବାକେ ଚେଷ୍ଟା କରିବେ, ତେବେ ଯାଇକିନା ରେସିପିଟା ଆପଣ ଭଲ ଭାବରେ ଜାଣିପାରିବେ। ଦେଖନ୍, ମୋର୍ ଜେଲି କେକ୍ କେବେ ଦେଖବାକେ ବହୁତ ହି ସୁନ୍ଦର ଦିଶୁଛେ। ଚାଲନ୍, ଏବେ ଆମେ ତାକେ ଟିକେ କାଟମା। କାଟଲା ବେଲେ ଟିକେ ଆପଣ କେୟାରଫୁଲି ତାକେ ଉଠାବେ, କାଁଜେ କି ବହୁତ ହି ସଫ୍ଟ ହେଇଛେ ଏଇଟା। ଦେଖନ୍, ବହୁତ ହି ବଢ଼ିଆ ଭାବରେ ହେଇଛେ। ଜେଲି ଟାଇପ୍ର ବି ହେଇଛେ, କେକ୍ ଟାଇପ୍ର ବି ହେଇଛେ। ଖାଇବାକେ ବହୁତ ହି ଟେଷ୍ଟି ଲାଗଲା। ଆପଣ ଘରେ ଏଇ ସମର ସିଜନରେ ନିହାତି ଭାବରେ ଥରେ ଟ୍ରାଏ କରିକିନା ଦେଖନ୍। ପିଲା ଛୁଆ, ବଡ଼ ଲୋକ ସମସ୍ତଙ୍କୁ ବହୁତ ହି ଭଲ ଲାଗଲା। ଏବେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ରହୁଛେଁ, ନମସ୍କାର।